କ'ଣ କରୁଛ? ଧୀରେ ଧୀରେ ଧୀରେ, ଗୋଡ଼ ମୋଡ଼େଇଛି, କାଟିବ। ଓ ବାବାକୁ ଘଷେଇଦେଲ, ବ୍ରସ କରିଦେଲ। ଚାଲ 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 ଚାଲ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ସୁପ୍ରଭାତ। ସକାଳ ସୁପ୍ରଭାତ ନୁହେଁ, ଖରାବେଳ ହେଇଗଲାଣି ଅଲରେଡ଼ି, 12ଟା ପରେ ହେଇଗଲାଣି, 12ଟା 10 15। ଆପଣମାନଙ୍କୁ ମିନି ବ୍ଲଗ୍କୁ ସ୍ୱାଗତ। ଶୁଭ ମା ଦୁର୍ଗା ମାଙ୍କର ହାପି ନବମୀ। ତ ଆଜି ନବମୀରେ ମିନି ବ୍ଲଗ୍ ବନାଉଛି। ଆଜି ପୁରା ଫୁଲ୍ ଭିଡ଼ିଓ ବନେଇ ପାରୁନି ସକାଳୁ, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଏବେ ହିଁ ଷ୍ଟାର୍ଟ ଭିଡ଼ିଓ। ମୋର ରୋଷେଇ ସରିଗଲା। ମାମା ମାର ସକାଳୁ ଗୋଡ଼ ମୋଡ଼ି ହେଇଛି, ତ ସେ କାନ୍ଦି କାନ୍ଦି ଶୋଇଛି। ମାମା ଆସିକି ଗଲା ବ୍ୟାୟାମ, ତ ସେଟାକୁ ନେଇ ପାରିଲାନି। ଆଉ ଚାଲନ୍ତୁ, ପ୍ରଥମେ ଦେଖିବା କ'ଣ କ'ଣ ଆଜି ରୋଷେଇ କରିଛି, କ'ଣ ନାହିଁ ନବମୀରେ। ତାପରେ ଦେଖିଦିଅନ୍ତୁ, ବାବା ଆଉ ବାବାଙ୍କ ଦେହ ଯେହେତୁ କାଲି ହେଉଛି ଅଷ୍ଟମୀରେ ବହୁତ ମାନେ କଷ୍ଟ କାମ କରିକି ହାଲିଆ ହେଇଛନ୍ତି, ସେଥିପାଇଁ ବାପା ଶୋଇଛନ୍ତି। ପୁଅ ତାଙ୍କ କତିରେ ଶୋଇପଡ଼ୁଛନ୍ତି। ଆଉ ବସି ପାରୁନାହାନ୍ତି, ତାଙ୍କ ଦେହ ଏତେ ଖରାପ ହେଇଗଲାଣି, ତ ସେ ବସି ପାରୁନାହାନ୍ତି। ସେଥିପାଇଁ ଆଜି ମୋ ରୋଷେଇ ମା ଯାଇକି ମୁଣ୍ଡ କୁଣ୍ଡଉଛନ୍ତି। ଗାଧେଇକି ଆସିକି ଠାକୁର ପୂଜା କରିସାରି ମୁଣ୍ଡ କୁଣ୍ଡେଇ ନଥିଲେ, ମୁଣ୍ଡ କୁଣ୍ଡଉଛନ୍ତି। ମୁଣ୍ଡ କୁଣ୍ଡେଇଥିଲେ, କିନ୍ତୁ ଛାଡ଼ି ନଥିଲେ। ତାଙ୍କୁ ଟାଇମ୍ ନଥିଲା। ସକାଳୁ ଠାକୁର ଘରେ ବି ଫୁଲ ଫୁଲ ଦେବାର ଥିଲା, 100 ବେଲପତ୍ର ବି ଦେବାର ଥିଲା ମାଙ୍କ ପୂଜା ପାଇଁ। ତ ସେଥିପାଇଁ ସେ ଆଉ ଯାହା ଯାହା ଦରକାର ଥିଲା ଭୋଗ ତ ଦେଇ ଦେଇକି ଆସିଲା ପରେ ହିଁ ଜଟା ଖୋଲି, ମାନେ ଯେଉଁ ମୁଣ୍ଡ ଜଟା ହେଇଥିଲା, ତ ତାକୁ କୁଣ୍ଡଉଛନ୍ତି। ଦେଖନ୍ତୁ, ଆଜି ରୋଷେଇ ହେଉଛି ପୋଟଳ ଭଜା, ଆଳୁ ଭର୍ତ୍ତା ଆଉ ଡାଲମା, ଡାଲମା ସାଙ୍ଗରେ ଅରୁଆ, ଆଉ ଆମର କଦଳୀ ଭଜା, କଦଳୀ ଆଳୁ ଭଜା ଆଉ ଛୁଇଁ ଭଜା। ଆଉ ଦେଖେଇଥିଲି ବାବା ଆସିକି ଯାଇଥିଲେ ଆମର ମାଙ୍କ ପୂଜା ସାମଗ୍ରୀ ଆଣିବା ପାଇଁ, ଛୁଇଁ ଆସିଲେ। ବାବାଙ୍କର ମନେ ନଥିଲା ବାବା ଆଉ ଖାଇଦେବେନି। ତ ନ ଖାଉଛି କିଛି ଛୁଇଁ କିଛି ଆଜି କଲାନି, ପିଆଜ ରସୁଣ ଖାଉନି। ଆଉ କୋଳି ମାଙ୍କ ପୂଜା ଚାଲିଛି, ସେଥିରେ ଖାଉନି। ଖାଲି ମାନେ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ଭଜା ଯାଉଛି ଆଉ ଛୁଇଁ ଭଜା। ଆଉ ଭଜା ସରିଗଲା, ସମସ୍ତେ ଖାଇବୁ। ଖାଇସାରିଲା ପରେ ସନ୍ଧ୍ୟାବେଳେ ରୋଷେଇ ଷ୍ଟାର୍ଟ ହେବ, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଯତ୍ନ ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଏବେ ଯାଉଛି ମାମୁଁ ମାର ଗୋଡ଼ରେ ହେଉଛି ବରଫ ଟିକେ ଶୋଇପଡ଼ିଛି। ମାମୁଁ ମା ଯେହେତୁ ଦେଖି ଚେଇଥିଲା ବେଳେ ଦେଖେଇବନି ବରଫ ଲଗେଇବା ପାଇଁ, ଟିକେ ବରଫ ଲଗେଇଦେବା। ଯଦି ତାର ଗୋଡ଼ ଠିକ୍ ହେଇଯାଉଛି ତ ଭଲ କଥା, ନହେଲେ ତାକୁ ମେଡ଼ିକାଲ ନେଇକି ଯିବା କି କ'ଣ କରିବା, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିଲେ ନିଶ୍ଚୟ ଜାଣିପାରିବେ ମାମା ମାର ଦେହ କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମାମା ମା ରୁମ୍ରେ ଶୋଇଛି, ତ ତା ଗୋଡ଼ ମୋଡ଼ି ହେଇଯାଇଛି, ବାଁ ଗୋଡ଼ଟା ଏଇଥିପାଇଁ ମୋଡ଼ି ହେଇଛି। ସେ ଛୋଟ ହେଇଯାଉଛି, ତ ଏବେ ବରଫ ପ୍ରଥମେ ଘଷିଦେବି। ଦେଖା ଦେଖା, ସୁନା ଝିଅ ମୋର, ସୁନା ମାମାର ବରଫ ନା, ଗୋଡ଼ ଭଲ ହେଇଯିବ ନା, କାନ୍ଦ ନା। ଓ ଓ ମୋ ମା, ଟିକେ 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 ଖାଲି, ଆଉ ଟିକେ, ଆଉ ଟିକେ ଖାଲି, ଆଉ ସେତିକି ଥାଉ। ଓ ଚାଲ। ମାମା ଜିଦି କରୁଛି ମୋବାଇଲ ଚିପିବ ବୋଲି, ତ ମାମା ଗାଧେଇକି ପଳେଇ ଗାଧେଇକି ନେଇକି ତାକୁ ଖୋଇଦେବି। ଏବେ କିନ୍ତୁ ଦେଖିବେ କି ମାମା ମା ଗୋଡ଼ ଠିକ୍ ହେଇଗଲାଣି। କେତେ ରଡ଼ି ପକାଉଛି ମୋବାଇଲ ଚିପିବା ପାଇଁ ଗୋଟେ ପିଲା। ତ ଆପଣମାନଙ୍କ ଘରେ ଯଦି ପିଲା, ଛୋଟ ପିଲା ଅଛନ୍ତି, ତ କେବେ ବି ତାକୁ ଫୋନ୍ ଦେବେ ନାହିଁ। ତାଙ୍କ ହାତକୁ ଫୋନ୍ ଆଖି ଖରାପ ହେଇଯିବ। ଏ ପିଲାଟି ଜିଦି କରୁଛି, କିନ୍ତୁ ତାକୁ ଫୋନ୍ ଦିଆଯିବନି। ମୁଁ ଯାଉଛି ଏବେ ତାକୁ ଖୋଇଦେବି, ତାପରେ ଆମେ ସମସ୍ତେ ଖାଇକି ସନ୍ଧ୍ୟାବେଳେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ନା, no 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 no. Hi ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଆପଣମାନଙ୍କୁ କହିଥିଲି ଯେମିତିକି ସନ୍ଧ୍ୟାବେଳେ ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି। ଆଉ ମୁଁ ଟିକେ ଆଜି ମୋର ଡେରି ହେଇଗଲା ସନ୍ଧ୍ୟା ଦେବା ପାଇଁ, କାରଣ ହେଉଛି ଯେହେତୁ ସଫା କରିବାର ଥିଲା, କାଚିକି ସଫା କରିବାର ଥିଲା, ମୁଁ କାଚିକି ଟିକେ ସଫା କଲି, ତ ସେଥିପାଇଁ ମୋର ଟିକେ ଡେରି ହେଇଗଲା ସନ୍ଧ୍ୟା ଦେବାକୁ। ତ ମୁଁ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେବା ଭିତରେ ଦେଖନ୍ତୁ, ମାମୁନ୍ ମା ଯାଇଥିଲା ଫୁଲ ତୋଳି। ଯେହେତୁ ଆମର କୁମାର ପୂର୍ଣ୍ଣିମା ଅଛି ଏଠି ଆମର, ତ ହେଉଛି ମାମା ପକେଇବ ଚଉରା ମୂଳେ ଫୁଲ, ତ ସେଥିପାଇଁ ଦେଖନ୍ତୁ ମାମୁନ୍ ମା ଯାଇଥିଲା ଫୁଲ ତୋଳି। ମା ସେଠି ନୁହଁ ଧନ, ଧରିକି ଆସ। ସେ ଜାଣିନି କେଉଁଠି କ'ଣ କରାଯିବ, ତ ସେ ସେଥିପାଇଁ ଧରିକି ପଳେଇ ଯାଉଛି। ଆସ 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 ଆସ, ଚାଲ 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 ଚାଲ, ଧର ଧର ଧର, ଏଇ ଦୀପ ନିଅ, ଧର, ଚାଲ। ତମେ ଟିକେ ଦୀପ ଦେଇଦେବ ଆଉ ଟିକେ ଡିଆସିଲି ଲଗେଇଦେବ। ଆସ, ଆଉ ଦିଟା ଟଗର ଫୁଲ ନେଇ ଆସ, ଏଇଠି ରଖିଛି, ନିଅ, ଚାଲ। ମା କହିଦେବେ, ଆସ, ଚାଲ ଯିବା। ତା ଭିତରେ ମୁଁ ସନ୍ଧ୍ୟା ଦେଇଦେଇଛି, ଠାକୁର ଘରେ ଦୀପ ତ ଜଳୁଛି। ଠାକୁର ଶୁଅନ୍ତୁ, ଚାଲନ୍ତୁ ଆମେ ଯିବା ମାମୁନ୍ ମାକୁ ନେଇକି ସନ୍ଧ୍ୟା ଦେବା ପାଇଁ। ଆସ, ମୁଁ ଏଇ ଫୁଲ ଢାଳିଦେବି, ତମେ ଆସ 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 ଆସ, ବହୁତ ଟିକେ ଦେଖୁଛ। ଦେଖନ୍ତୁ, ମା ଏଠି ବସିଛନ୍ତି, ଯାଇନାହାନ୍ତି ଆମ ଠାକୁର ଘରକୁ। ବାବା ବାହାରେ ଗାଈ ତଡ଼ୁଥିଲେ, ତ ମାମୁନ୍ ମା ଆସିଗଲେ ଆମର ଫୁଲ ପକେଇବାକୁ। ହଁ ଚାଲୁ, ଏଇଠି ପକେଇ ଦିଅ, ଟିକେ ଥୋଇଦିଅ, ଥୋଉନ ଚଉରାରେ, ଥୋଇପାରିବନି? ଦିଅ, ଦୀପ ଲଗେଇଦେବା, ଦିଅ।
ଦେଖନ୍ତୁ ସାଙ୍ଗମାନେ, ମାମୁନ୍ ମା କେମିତି ତାର ଦୌଡ଼ୁଛି। ତ ଫୁଲ ଅଧା ପକେଇ ଦେଇଛି, ଗୋଟେ ଫାଳ ପକେଇଛି, ଆଉ ଗୋଟେ ଫାଳ ପକେଇନି, କେମିତି ଦୌଡ଼ୁଛି ଦେଖନ୍ତୁ। ଏଇଟା ଯେହେତୁ ମୋର ଅଡ଼ିଓ କଟିଗଲା, କାରଣ ମାମୁନ୍ ମା କ'ଣ ଖେଳୁଥିଲା, କେମିତି ହସୁଥିଲା, କ'ଣ ନାହିଁ, ତ ଏଇଟା ଅଡ଼ିଓ କଟିଯାଇଛି ମୋର, ସେଥିପାଇଁ ମୁଁ ହେଉଛି ପଛରେ ଭଏସ୍ ପକେଇଲି। ତ ମାମୁନ୍ ମାର ଭଏସ୍ ସେଥିପାଇଁ ଶୁଣାଯାଉନି। ମା, ସାନ ମା ସମସ୍ତେ ବି କଥା ହେଉଥିଲେ ସେତେବେଳେ, ମାମୁନ୍ ମାକୁ କହୁଥିଲେ କି ନାଇଁ, ତୁ ଏମିତି ପକା, ସେମିତି ପକା, କିନ୍ତୁ ତାଙ୍କ କାହାର ବି ଭଏସ୍ ଶୁଭୁନି, କାରଣ ମୁଁ ପଛରେ ଭଏସ୍ ପକାଉଛି। ଦେଖନ୍ତୁ, ମାମୁନ୍ ମା ଛୋଟ ପିଲାଟା ନା, ସେ ଜାଣିନି। ତ ଭିଡ଼ିଓ କଲ୍ରେ ତା ମାଉସୀ ହେରିକା ତାକୁ ଦେଖୁଥିଲେ, ତ ସେଥିପାଇଁ ତା ସେତିକି ବେଳେ ହିଁ ଭିଡ଼ିଓଟା ବନା ହେଇଛି, ସେଥିପାଇଁ ଅଡ଼ିଓଟା କଟିଯାଇଛି, ଭଏସ୍ଟା। ଦେଖନ୍ତୁ, ମାମୁନ୍ ମା ଦୀପ ଲଗେଇକି ଦୀପ ବୁଲେଇଲା। ତା ଭିତରେ ମୁଁ ହେଉଛି ହୁଳହୁଳି ବି ପକେଇଲି, ମା ସାନ ମା ବି ହୁଳହୁଳି ପକେଇଲେ। ସେ ସେତିକି ସମୟରେ ଦେଖନ୍ତୁ ଫୁଲ ଦେଇଦେଉଛି, ପୁଣି ତାପରେ ପୁଣି ତୋଳିକି ଧରି ପଳେଇ ଆସୁଛି, କାରଣ ସେ 2 ବର୍ଷର ଛୁଆ, ସେ କ'ଣ ଜାଣିଛି? ସେ ଜାଣିନି ଠିକ୍ ସେ ପୂଜା ବିଷୟରେ, ତ ସେ ଏମିତି କରୁଛି ବଦମାସି। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ତା ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେମିତି ଜୁହାର ହେଉଛି। ମା କହିଲେ ଜୟ ଜଗନ୍ନାଥ କର, ତ ସେ ହାତ ଟେକିକି ଜୟ ଜଗନ୍ନାଥ କଲା। ଦେଖନ୍ତୁ କେମିତି ନାଚୁଛି ଏ ପିଲା, କେତେ ବଦମାସି। ପାଣି ଟିକେ ଦେଖିଲା ମାନେ କେମିତି କୁଦା ମାରୁଛି ଦେଖନ୍ତୁ।
ଜୟ ଜଗନ୍ନାଥ। ତ ଆପଣ ଯେମିତି କହିଥିଲେ କି ମୁଁ ଯାଇକି
ରୋଷେଇ ସାରି ସାରିଲା ପରେ ଯାଇକି ଠାକୁର ଘରେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ରୋଷେଇ ମୋର ଏପର୍ଯ୍ୟନ୍ତ ପୁରା ବି ସରିନାହିଁ, ହେଇନି। ଏବେ 7:30 ଟାଇମ୍ ହେଇଛି। ତ ଏବେ ମୋର ସରିଗଲାଣି। କ'ଣ କ'ଣ ରୋଷେଇ ସରିଯାଇଛି ଆପଣମାନଙ୍କୁ ଆଗେ ଦେଖେଇ ଦେଉଛି, ତାପରେ ଆମେ ଯିବା ଠାକୁର ଘରକୁ। ମୋର ରିଅର ରୁଟି ଆଉ ସନ୍ତୁଳା ରିଅର ସରିଯାଇଛି। ରିଅ ରୁଟି ସନ୍ତୁଳା ସରିଲା ପରେ ମୋର ଏଠି ହେଉଛି ମୁଁ ବନେଇ ଦେଇଛି ପରଟା ଆଉ କୁନି ପାଇଁ ରୁଟି। ସେ ରହିଲା କୁନିର ରୁଟି। ଆଉ ଏଠି ମୋର ବସିଛି ପୋଟଳ ଆଳୁ କଷା। ତ ପୋଟଳ ଆଳୁ କଷାଟା ହେଇଗଲା ପରେ ଆମେ ଯିବା ଠାକୁର ଘରକୁ। ମୁଁ ପ୍ରଥମେ ପୋଟଳ ଆଳୁ କଷାଟା କରିଦିଏ, ତାପରେ ଯିବା। ଦେଖନ୍ତୁ ସାଙ୍ଗମାନେ, ମୋର ହେଉଛି ପୋଟଳ ଆଳୁ କଷା ପୁରା ଫୁଟିଗଲାଣି। ମୁଁ ଆକୁ ଏଇଠି ବନ୍ଦ କରିକି ପଳେଇବି, ସେ ଗରମରେ ମାନେ ହେଇଯାଇଥିବ। ତାପରେ ଆସିଲେ ଗାର୍ନିସିଂ କରିକି ସମସ୍ତଙ୍କୁ ଖାଇବାକୁ ଦେବି ଧନିଆ ପତ୍ର ପକେଇକି। ତ ଚାଲନ୍ତୁ ଆମେ ଯିବା ହେଉଛି ଠାକୁର ଘରକୁ। ବହୁତ ଡେରି ହେଇଗଲାଣି, ଯଜ୍ଞ ସରିଯିବା ଟାଇମ୍ ହେଇଗଲାଣି। ବାଲ୍ଟିରେ ଯାହା ଆପଣମାନଙ୍କୁ ଦେଖେଇଥିଲି ଅଛି ବୋଲି, ତ ଏଇଟା ଥାଉ ସେମିତି, ଆସିଲେ ହିଁ ଶୁଖେଇମି। ତ ଚାଲନ୍ତୁ ପ୍ରଥମେ ଯିବା ଠାକୁର ଘରୁ, ଆମେ ପଳେଇ ଆସିବା, କାରଣ ଯଜ୍ଞ ସରିଯିବ ନା, ସେଥିପାଇଁ ଚାଲନ୍ତୁ ଆଗେ ଯିବା। ବାବା ଦେଖନ୍ତୁ ବାହାରେ ବସି ମାନେ ଆପଣମାନଙ୍କୁ ଦେଖେଇଲି କି କେମିତି ଆମର ଯଜ୍ଞ ହେଉଛି, କ'ଣ ହେଉଛି, କ'ଣ ନାହିଁ। ଆହୁରି ବହୁତ ସମୟ ଧରିକି ହେବ, ଏପର୍ଯ୍ୟନ୍ତ ସରିନି। ହେଉଛି ମାନେ ଯଜ୍ଞ ଜଷ୍ଟ ଏବେ ଷ୍ଟାର୍ଟ ହେଇଛି। ମାମୁଁ ମା ଦେଖନ୍ତୁ କେତେ ଜିଦି କରୁଛି, ସେଠି ଜିଦି କରି କାନ୍ଦୁଥିଲା, ପାଟି କରୁଥିଲା। ଯଜ୍ଞ ହେଉଛି, ମାଙ୍କ ପୂଜା ପାଖରେ ଏତେ ଜୋର ପାଟି କରିବା ଠିକ୍ ନୁହେଁ, ତ ସେଥିପାଇଁ ମାମୁଁ ମାଙ୍କୁ ଧରିକି ପଳେଇ ଆସିଲି। ଦେଖନ୍ତୁ ମାମୁଁ କେତେ ବଦମାସି ହେଉଛି। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଭଲ ଲାଗିଲା ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏଭଳିଆ ବଦମାସ ପିଲାକୁ ଦେଖନ୍ତୁ କେତେ ଚଗଲା ହେଉଛି। ଚକୋଲେଟ୍ ତ ପୁରା ଖାଇଦେବୁ କି ମୁଁ ଖାଇବିନି ମୋତେ ଦେଖନ୍ତୁ ଏ ପିଲାକୁ। ତ ଚାଲନ୍ତୁ ପ୍ରଥମେ ଯାଉଛି, ମୋର ଯେମିତି ମୁଁ କହିଥିଲି ଆପଣ ବାଲ୍ଟି ଥୋଇଛି ଶୁଖିବା ପାଇଁ, ତାକୁ ବାହାରେ ଶୁଖେଇ ଦେଇକି ଆସେ। ତାପରେ ଦାଦା ହେରିକା ଆସିଲେ ଆମେ ସମସ୍ତେ ଖାଇବୁ, ଖାଇକି ଆମେ ସମସ୍ତେ ଶୋଇବୁ। ଆଉ କ'ଣ, କାଲି ପୁଣି ଦଶହରା ବ୍ଲଗ୍ ଷ୍ଟାର୍ଟ କରିବି। ତ ରହିଲେ ଆଜି ପାଇଁ ଏତିକି। Tata, bye bye, good night, ଜୟ ଜଗନ୍ନାଥ। ମୁଁ ଯେମିତି ଭଲରେ ଅଛି, ଭଗବାନ ପ୍ରଭୁ ଜଗନ୍ନାଥ ଯେମିତି ମୋତେ ଭଲ ରଖିଛନ୍ତି, ଆଶା କରୁଛି ଆପଣମାନଙ୍କୁ ବି ସେମିତି ଭଲରେ ରଖିଥିବେ। କ'ଣ କହୁଛ ମାମା? ଆମେ ଆଜି ପୁରା ଝାଳ ନାଳ ଯାଉଛୁ, ପ୍ରଥମେ ଟିକେ ଫ୍ୟାନ୍ ପାଖରେ ବସିବୁ, ଶୁଖେଇ ଦେଇକି ଆସିକି ଲୁଗାପଟା। ତ ରହିଲୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମାମା ଟିକେ କ'ଣ କୁହ? ହାଇ ସାଙ୍ଗମାନେ କୁହ ଟିକେ। ଚକୋଲେଟ୍ ଚକୋଲେଟ୍ ଦେବୁନୁ ସାଙ୍ଗମାନେ, ସମସ୍ତଙ୍କୁ ଟିକେ ଦେଇଦିଅ ଚକୋଲେଟ୍। ତ ନିଅ ନିଅ, ଖା ଖା କହୁଥିଲି। ତ ମାମୁନ୍ ମା କେମିତି ଆଜି କୁମାର ପୁନେଇରେ ଫୁଲ ପକେଇଲା। ମାମୁନ୍ ମା ତ 2 ବର୍ଷର ପିଲା ନା, ସିଏ ହେଉଛି କ'ଣ ଓଷାର ମାନେ କୁମାର ପୁନେଇ କ'ଣ କରନ୍ତି କ'ଣ ନାହିଁ ସେ ଜାଣିନି। ମୁଁ ତ ନିଜେ ବି ଜାଣିନି, କାରଣ ଆମ ଘରେ ନାହିଁ, ମୋ ଯେଉଁ ବାପା ଘରେ ଆମର କୁମାର ପୂର୍ଣ୍ଣିମା ନାହିଁ। ତ ମୁଁ ନିଜେ ବି ଜାଣିନି କୁମାର ପୂର୍ଣ୍ଣିମାରେ କ'ଣ କରନ୍ତି କ'ଣ ନାହିଁ। ମୋର ଆମ ଘରେ ଅଛି ଭାଲୁକାଣୀ। ତ ଭାଲୁକାଣୀ ବ୍ଲକରେ ଆମେ ମା ଝିଅ ଯାଇଥିଲୁ ହେଉଛି ବାପ ଘରକୁ। ବାପ ଘରେ କ'ଣ କରିଥିଲୁ କ'ଣ ନାହିଁ ସେସବୁ ଭିଡ଼ିଓ ବ୍ଲଗ୍ ବି ବନେଇକି ଆଣିଛି, କିନ୍ତୁ ଭିଡ଼ିଓଟା ଏଡ଼ିଟ୍ ଯେହେତୁ କରିପାରିନି, ସେଥିପାଇଁ ପୋଷ୍ଟ କରିନି। ତ ଏଇ ଦୁର୍ଗା ପୂଜା ସରିଲା ପରେ ହିଁ ଫ୍ରି ହେଇକି ମୁଁ ହେଉଛି ଆମର ଯେଉଁ ଭାଲୁକାଣୀ ବ୍ଲଗ୍ଟି ମୁଁ ହେଉଛି ପୋଷ୍ଟ କରିବି। ତ ମାମୁନ୍ ମା ତ କିଛି ଜାଣିନି ନା ଏଇ ଯେଉଁ କୁମାର ପୂର୍ଣ୍ଣିମା ଓଷା ବିଷୟରେ, ସେତେବେଳେ ଜାଣିବାର ହେବ ହେଉଛି। ତ ତା ଯେଉଁ ଆମର ଅଛନ୍ତି ଖଞ୍ଜାରେ ଯେଉଁମାନେ ବଡ଼ ବଡ଼ ସାନ ମା ହେରିକା ସମସ୍ତେ ବତେଇବେ, ତ ସେ ସେମିତି ହିଁ ଓଷା କରିବ। ଏବେ ଯେହେତୁ ଛୋଟ ପିଲା, ତ ସେ କେବଳ ଫୁଲ ହିଁ ଏମିତି ଚଉରା ପାଖରେ ଯେମିତି ଆଜି ପକେଇଲା ବ୍ଲଗ୍ରେ ମୁଁ ଦେଖେଇଛି ଆପଣମାନଙ୍କୁ, ତ ସେମିତି ହିଁ ନା 5 ଦିନ ଫୁଲ ପକେଇବ କେବଳ। 7 ଦିନ ପକାନ୍ତି, ଯେହେତୁ ମୁଁ ଜାଣିନଥିଲି 2 ଦିନ ପଳେଇଲାଣି, ତ ସେ ଆଜିଠୁ ଫୁଲ ପକା ଷ୍ଟାର୍ଟ କରିଛି, 5 ଦିନ ପକେଇବ ଆଜ୍ଞା। ତ ରହିଲୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆମେ ଟିକେ କୁହ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।
स्वाहा। ओम तिष्ठ पुरुषे हिंसपेशे मयि मे समपस्थित यदि शक्यमशक्यः दुं दुं दुर्गे भगवति समये स्वाहा। इदं दुर्गा देवी। ओम विष्णुन्याहं सर्व ओम विष्णुन्याहं पुण्याः नहीं।
ଧନ ଠାକୁର ନାମ ହୁଅ, କିଛି ଭାଙ୍ଗନା।
ଓಂ ପୂର୍ଣ୍ଣାଦେବେ ପରାପତ ଫୁଲ କରିଦିଅ, ଫୁଲ କରିକି ଏଟା। ଓಂ ପୂର୍ଣ୍ଣାଦେବେ ପରାପତଂ ସୁପର୍ଣ୍ଣା ପୁନରାପତ ବିଷ୍ଣୁ ସ୍ୱାହା ପୁଣ୍ୟେ ଆଦର୍ତି। ଓಂ ପୂର୍ଣ୍ଣାଦେବେ ପରାପତଂ ସୁପର୍ଣ୍ଣା ପୁଣ୍ୟ ସ୍ୱାହା ପୁଣ୍ୟେ ଆଦର୍ତି। ଓಂ ପୂର୍ଣ୍ଣାଦେବେ ପରାପତଂ ସୁପର୍ଣ୍ଣା ପୁଣ୍ୟ ସ୍ୱାହା ପୁଣ୍ୟେ ଦିଅ। କିଲୋ କିଲୋ ତମର ଖାଇଛ 3 ଦିନ ଯାକ।
ହଁ, I ମାମା ଦବା।
ଓಂ ପୂର୍ଣ୍ଣାଦେବେ ପଇସା ଓಂ ପୂର୍ଣ୍ଣାଦେବେ ପରାପତଂ ସ୍ୱାହା ପୁଣ୍ୟେ। ଓಂ ପୂର୍ଣ୍ଣାଦେବେ ପରାପତଂ ସୁପର୍ଣ୍ଣା ପୁଣ୍ୟ ସ୍ୱାହା ପୁଣ୍ୟେ। ଓಂ ପୂର୍ଣ୍ଣାଦେବେ ପରାପତ ସୁପର୍ଣ୍ଣା ପୁଣ୍ୟ ସ୍ୱାହା ପୁଣ୍ୟେ।
ବାବା ପଳେଇଲେ ଘରକୁ।
ଦେଖିଲେ, ମୁଁ ହେଉଛି ବ୍ଲଗ୍ ଅଲମୋଷ୍ଟ ବନ୍ଦ କରିଦେବି ଭାବିଥିଲି, କିନ୍ତୁ ମା ଫୋନ୍ କରି ଡାକିଲେ କି ଆଜି ଆମର ପୁର୍ଣାହୁତି, ଯେହେତୁ ଆଜି ଆମର ପୁର୍ଣାହୁତି, ତ ପୁର୍ଣାହୁତି ଦେବା ପାଇଁ ତ ମୁଁ ଯାଇକି ପୁର୍ଣାହୁତି ଦେଲି। ମା ବି ଦେଲେ, ଆମର ଯିଏ ଖୁଡ଼ି ଥିଲେ ଦେଲେ, ଆଉ ଆମର ଯେ ଦାଦା କତାରେ ବସିଥିଲେ ତ ସେ ଦାଦା ବି ଦେଲେ। ତ ସମସ୍ତଙ୍କୁ ପୁର୍ଣାହୁତି ଦେଲୁ। ଆପଣମାନଙ୍କୁ ଯଦି କେମିତି ଭିଡ଼ିଓ କ'ଣ ଲାଗିଲା, କ'ଣ ନାହିଁ, ଭଲ ଲାଗିଲା କି ଖରାପ ଲାଗିଲା, କ'ଣ ମଧ୍ୟ ନିଶ୍ଚୟ କହିବେ। ଆମେ ସମସ୍ତେ ପୁର୍ଣାହୁତି ଦେଇକି ଆସିଲୁ। ତ ମୁଁ ଏବେ ଆସିଛି ବାବାଙ୍କୁ ଡାକିବା ପାଇଁ, ବାବା ଯିଏ ପୁର୍ଣାହୁତି ଦେବେ। ଆଉ କାଲି ସକାଳୁ ହିଁ ଆମର କଳସ ବୁଡ଼ିବ। କାଲି ସକାଳେ ମାନେ ଅନ୍ଧାର ହେଇଯିବ, କେହି ଉଠୁନଥିବେ, କଳସ ବୁଡ଼ିବ। କଳସ ବୁଡ଼ି ସାରିଲା ପରେ ସକାଳୁ କ'ଣ ହେବ କ'ଣ ନାହିଁ ରାତି ପର୍ଯ୍ୟନ୍ତ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ନିଶ୍ଚୟ ଦେଖିବି। ଆପଣମାନେ ଅପେକ୍ଷା କରିଥାନ୍ତୁ ମୋ ନେକ୍ସଟ ବ୍ଲଗ୍କୁ।
ସାଙ୍ଗମାନେ, ଆସିଗଲା ଆମର ଚରୁ ଭୋଗ। ଯେତେବେଳେ ଆମେ ଯାଇଥିଲି ତ ପୁର୍ଣାହୁତି ବେଳେ ଆପଣମାନଙ୍କୁ କହିଥିଲି, ତ ଆମର ଆସିଲା ଚରୁ ଭୋଗ। ଏଇଟା ସମସ୍ତଙ୍କ ପାଇଁ ଆସିଛି, ସମସ୍ତେ ଚରୁ ଭୋଗ ପାଇବେ। ମା, ଚରୁ ଭୋଗ ମାଆଙ୍କର ନଷ୍ଟ କରନା।